ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଆଜି ବସନ୍ତ ପଞ୍ଚମୀ ଉପଲକ୍ଷେ ମୋ ୟୁଟ୍ୟୁବ୍ ପରିବାର ସମସ୍ତ ସଦସ୍ୟଙ୍କୁ ଆଉ ଶୁଭେଚ୍ଛା, ଶୁଭକାମନା। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ମଧ୍ୟ, ଯେଉଁମାନେ ମୋ ମାନେ ପରିବାର ସଦସ୍ୟ ନୁହନ୍ତି ଦେଖୁଛନ୍ତି ଭିଡ଼ିଓ, ସେମାନଙ୍କୁ ମଧ୍ୟ ଶୁଭେଚ୍ଛା, ଶୁଭକାମନା ଆଉ ହ୍ୟାପି ସରସ୍ୱତୀ ପୂଜା। ଆଜି ସରସ୍ୱତୀ ପୂଜାରେ କ'ଣ କ'ଣ ଆଇଟମ୍ ଆଣିଛି କହିଦେଉଛି। ଆଉ ଏଇଟା ହେଉଛି କାନିକା ମିଠା ପଲାଉ, ବସନ୍ତ ବାସନ୍ତୀ ପଲାଉ କି କାନିକା ମିଠା ପଲାଉ। ଆଉ ପଲାଉ ନେଇ ଆସିଛି, ଆଉ ବାଇଗଣ ଭଜା, କଖାରୁ ଫୁଲ ବରା, ବନ୍ଧାକୋବି ଘାଣ୍ଟ, ଆଳୁଦମ। ପଲାଉ ସହିତ ଆଳୁଦମ ତ କମ୍ବିନେସନ୍ ପୁରା ରହିବ ନା, ସେଇଥିପାଇଁ ଆଳୁଦମ କରିଛି। ଆଉ ବିନ୍ସ ଶିମ ଭଜା, ଏତିକି ଆଇଟମ୍ ନେଇକି ଆସିଛି। ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ପ୍ଲେନ୍ ରାଇସ୍ ମଧ୍ୟ ନେଇକି ଆସିଛି। ଆଉ ଯଦି ଏଗୁଡ଼ା ଖାଇଲି, ମୁଁ ତ ପଲାଉ ଖାଏ ଯେ ହେଲେ ବେଶୀ ମୁଁ ଖାଇବା ପାଇଁ ଇଚ୍ଛା କରେନି, ତ ସେଇଥିପାଇଁ ପ୍ଲେନ୍ ରାଇସ୍ ମଧ୍ୟ ନେଇକି ଆସିଛି। ତାହେଲେ ଖାଇବା ଷ୍ଟାର୍ଟ କରିବା। ପଲାଉ ସାଧାରଣତଃ ଘିଅରେ ତିଆରି ହୁଏ, ଗୁଆ ଘିଅରେ। ଆମେ ଗୁଆ ଘିଅ ଖାଉନା, ସେଇଥିପାଇଁ କି ମୁଁ ମାନେ ରିଫାଇଣ୍ଡ ଅଏଲରେ ତିଆରି କରିଛି। ଅଏଲରେ ବି ବଢ଼ିଆ ଲାଗୁଛି। ଆମେ ଗୁଆ ଘିଅ କେବେ ଖାଉନା, ଆମ ଘରେ କେହି ବି ଖାଆନ୍ତିନି। ବଢ଼ିଆ ହେଇଛି ଟେଷ୍ଟ। ଆଳୁଦମ ସାଥିରେ ଏତେ ବଢ଼ିଆ ଲାଗୁଛି। ବନ୍ଧାକୋବି। ଆଜି ପ୍ରାୟ ଖେଚୁଡ଼ି କରିଥିବେ, ନହେଲେ ପଲାଉ କରିଥିବେ। ଖେଚୁଡ଼ି ତ ମୁଁ ଆଗରୁ ଭିଡ଼ିଓରେ ଦେଖେଇଛି, ସେଇଥିପାଇଁ ଆଜି ପଲାଉ କରିଦେବି। ଟେଷ୍ଟି।
ଆଉ ପ୍ଲେନ୍ ରାଇସ୍ ଖାଇହେବନି।
ମିଠା ସାଙ୍ଗରେ ଟିକେ ଲଙ୍କା ଆଚାରଟା ବହୁତ ଟେଷ୍ଟ ଲାଗୁଛି। ଆଉ ଏଇ ପ୍ଲେନ୍ ରାଇସ୍ ଆଣିଥିଲି, ଖାଇବି, ଆଉ ଖାଇବନି, ପୁରା ପେଟ ଭର୍ତ୍ତି। ରହୁଛି, ପୁଣି ଦେଖା ଗୋଟେ ଭିଡ଼ିଓରେ।